ସାମ୍ପ୍ରତିକ କରୋନା ପରିସ୍ଥିତିର ମୁକାବିଲା ପାଇଁ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ପ୍ରଦାନ କରିବେ ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ତଥା ସ୍ପେଶାଲ ରିଲିଫ୍ କମିଶନର ଶ୍ରୀ PK Jena sir. ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ପ୍ଲିଜ୍।
ନମସ୍କାର। ସାମ୍ପ୍ରତିକ ଯେଉଁ କରୋନା ଭାଇରସର ଯେଉଁ ମହାମାରୀ ସାରା ବିଶ୍ୱରେ ଦେଖାଦେଇଛି, ସେଥିପାଇଁ ତାକୁ ନିୟନ୍ତ୍ରଣ ରଖିବା ପାଇଁ, କୋଭିଡ଼ ସଂକ୍ରମଣରକୁ କମାଇବା ପାଇଁ ଦେଶରେ ତଥା ଆମ ରାଜ୍ୟରେ ଗତ କିଛି ଦିନ ଧରି, ଗତ କିଛି ସପ୍ତାହ ଧରି ଅନେକ ପଦକ୍ଷେପ ନିଆଯାଇଛି ଏବଂ ତା'ର ଫଳସ୍ୱରୂପ ସାରା ଦେଶରେ, ଆମ ରାଜ୍ୟକୁ ମିଶାଇ ସାରା ଦେଶରେ ତାଲାବନ୍ଦ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଯାହା ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟର ତାଲାବନ୍ଦ ଆସନ୍ତାକାଲି ପରିସମାପ୍ତି ହେଉଛି। ଏବଂ ଯେହେତୁ କୋଭିଡ଼ ସଂକ୍ରମଣର ଏକ ମୁଖ୍ୟ ଏବଂ ଅନ୍ୟତମ ଉପାୟ ହେଉଛି ସାମାଜିକ ଦୂରତ୍ୱ ବଜାୟ ରଖିବା, ସେହି ପରିପ୍ରେକ୍ଷୀରେ ତାଲାବନ୍ଦ କାର୍ଯ୍ୟକ୍ରମର ଅନେକ ସୁଫଳ ଦେଶରେ ମିଳିଛି, ଆମ ରାଜ୍ୟରେ ମଧ୍ୟ ତା'ର ସୁଫଳ ଦେଖିବାକୁ ମିଳିଛି। ତାକୁ ଆଖିରେ ରଖି ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ କାର୍ଯ୍ୟକ୍ରମକୁ ଆମ ରାଜ୍ୟ ପାଇଁ ଘୋଷଣା କରିଛନ୍ତି, ଯାହାକି ସାରା ରାଜ୍ୟରେ ଆଗାମୀ ଏପ୍ରିଲ 15 ତାରିଖ ଠାରୁ ଏପ୍ରିଲ 30 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଯାହା ବଳବତ୍ତର ରହିବ। ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ବେଳେ ଗଣମାଧ୍ୟମର ପ୍ରତିନିଧିମାନେ, ଗଣମାଧ୍ୟମମାନେ, ସୋସିଆଲ ମିଡ଼ିଆ ଯେଉଁଭଳି ଭାବରେ ସଚେତନତା ସୃଷ୍ଟି କରିଛନ୍ତି ଏବଂ ଜନସାଧାରଣଙ୍କ ମନରେ କୋଭିଡ଼ ସଂକ୍ରମଣକୁ କେମିତି ରୋକାଯାଇପାରିବ ତା ସପକ୍ଷରେ ଯେଉଁଭଳି ଆପଣମାନେ କାର୍ଯ୍ୟ କରିଛନ୍ତି, ସେଥିପାଇଁ ରାଜ୍ୟ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାର ଜନସାଧାରଣ ଏହି ଗତ 2.5 ସପ୍ତାହ 3 ସପ୍ତାହ ଧରି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ସହିତ ସହଯୋଗ କରିଛନ୍ତି, ଯେଉଁଭଳି ଭାବରେ ସାମାଜିକ ଦୂରତ୍ୱକୁ ବଜାୟ ରଖିଛନ୍ତି ଏବଂ ଯାହାଫଳରେ ଆଜି ରାଜ୍ୟ ସରକାର ଏଇ ଯେଉଁ ପରିସ୍ଥିତିକୁ ଯେଉଁଭଳି ଭାବରେ ମୁକାବିଲା କରିଛନ୍ତି, ସେଥିପାଇଁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ, ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ନାଗରିକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟର ଏଇ ଯେଉଁ ତାଲାବନ୍ଦ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଆମ ରାଜ୍ୟରେ ଘୋଷଣା କରିଛନ୍ତି, ତାହା ଏପ୍ରିଲ 15 ତାରିଖ ଠାରୁ ଆରମ୍ଭ ହେବ ଏବଂ ଏପ୍ରିଲ 30 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ରେଳ ଚଳାଚଳକୁ ବାତିଲ କରିବା ପାଇଁ। ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ସମୟରେ ଆମେ ଅନେକ ଗୁଡ଼ିଏ ଦିଶା ନିର୍ଦ୍ଦେଶନାମା ଜାରି କରିଥିଲୁ ଏବଂ ତାହାର ପରିପାଳନ ବହୁ ଭାବରେ ଭଲ ଭାବରେ ହେଇଥିଲା। ସେହି ଯେଉଁ ରେଷ୍ଟ୍ରିକ୍ସନ୍ସ ଗୁଡ଼ିକ ବଳବତ୍ତର ରହିଥିଲା, ସେହି ରେଷ୍ଟ୍ରିକ୍ସନ୍ ଗୁଡ଼ିକ ଏବେ ମଧ୍ୟ ବଳବତ୍ତର ରହିବ। ତେବେ ଏହି ସମୟରେ ସମସ୍ତ ପୂର୍ବପରି ସମସ୍ତ ନିର୍ଦ୍ଦେଶାବଳୀ ଲାଗୁ ରହିଥିବା ବେଳେ ରାଜ୍ୟରେ ଇତିମଧ୍ୟରେ କେତେକ ନୂତନ ସ୍ଥିତି ଦେଖାଦେଇଛି। ଏହି ସମୟରେ ଏପ୍ରିଲ 15 ତାରିଖ ପରଠାରୁ ରାଜ୍ୟରେ ରବି ଫସଲର ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହେବ। ଧାନ କଟାଯିବାର ସମୟ ବି ଆସିଗଲାଣି। ସେହିଭଳି ନୂତନ ଖରିଫ ଧାନ ଚାଷ ପାଇଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ମଧ୍ୟ ଚାଷୀମାନେ ଆରମ୍ଭ କରିବେ। ଏହା ବ୍ୟତୀତ ଗ୍ରାମାଞ୍ଚଳରେ ଜୀବନ ଓ ଜୀବିକାକୁ ଆଖିରେ ରଖି ରାଜ୍ୟ ସରକାର ଯେଉଁ ପୂର୍ବ ନିର୍ଦ୍ଦେଶନାମାରେ କିଛି ପରିବର୍ତ୍ତନ ଆଣିଛନ୍ତି, ଯେଉଁ ପରିବର୍ତ୍ତନ ସମ୍ପର୍କରେ ମୁଁ ଆପଣମାନଙ୍କୁ ଧାରଣା ଦେବି। ଏହି ସମୟରେ ଆମର ଯେଉଁ ପୂର୍ବ ନିର୍ଦ୍ଦେଶନାମା ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ତରଫରୁ ଜାତୀୟ ବିପର୍ଯ୍ୟୟ ଆଇନ ଅନୁସାରେ ଯେଉଁ ନିର୍ଦ୍ଦେଶନାମା ଜାରି ରହିଥିଲା, ସେହି ନିର୍ଦ୍ଦେଶନାମା ଗୁଡ଼ିକ ବଳବତ୍ତର ଥିବାବେଳେ ସେଥିରେ ସାମାନ୍ୟ କିଛି ପରିବର୍ତ୍ତନ କରାଯାଇଛି ଏବଂ ସେହି ପରିବର୍ତ୍ତନ ମଧ୍ୟରେ